ଶ୍ରୋତାବନ୍ଧୁ, କବିଟେ ସବୁବେଳେ ଭାବପ୍ରବଣ ହୋଇଥାଏ। ତାର ଉଚ୍ଛ୍ୱସିତ ଆବେଗ ହିଁ ତାକୁ ଶବ୍ଦର ମାୟାଜାଲରେ ଛନ୍ଦେ ଏବଂ ସେଥିରୁ ସେ ମୁକ୍ତ ହେବାକୁ ଯାଇ କବିତା ଲେଖି ବସେ। ଶ୍ରୋତାବନ୍ଧୁ, ଆମେ ଏ କିଛି ଦିନ ତଳେ ଜଣେ କୃତବିଦ୍ୟ କବିଙ୍କୁ ଶୁଣିଥିଲେ, କେନ୍ଦ୍ରାପଡ଼ାର ଗର୍ବ ଓ ଗୌରବ ବିରଜା ରାଉତରାୟ। ଆଜି ତାଙ୍କରି ଏକ କବିତା ମୁଁ ଆପଣମାନଙ୍କୁ ଶୁଣେଇବା ପାଇଁ ଯାଉଛି। ଦୁଇଟି କବିତା। ଗୋଟିଏ ହେଉଛି କିଛି ପ୍ରେମ ଅଧା ଆକାଶରେ ଥାଉ ଏବଂ ଆଉ ଗୋଟେ ହେଉଛି ତାଙ୍କ ସ୍ମୃତିରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କେମିତି। ଆମେ ଶୁଣୁଛେ କବି ବିରଜା ରାଉତରାୟଙ୍କୁ। ତାଙ୍କ କବିତାର ଶୀର୍ଷକ କିଛି ପ୍ରେମ ଅଧା ଆକାଶରେ ଥାଉ। ଯେଉଁ ସିନ୍ଦୁରା ରାଗ ତୋଳି ମାଟିରୁ ମେଲାଣି ନେବାକୁ ଚାହୁଁଛି ଆକାଶ, ଯେଉଁ ସିନ୍ଦୁରା ରାଗ ତୋଳି ମାଟିରୁ ମେଲାଣି ନେବାକୁ ଚାହୁଁଛି ଆକାଶ, ଦିଗ୍ବଳୟର କପାଳକୁ ଧୀରେ ଧୀରେ ଚୁମି ଆସୁଛି ଲାଜକୁରା କୁହୁଳା ଅନ୍ଧାର। ଚାଲ ଚାଲ ସେଇ ଦିଗରେ କିଛି ଦୂର ଯାଇ ନିରୁଦ୍ଦିଷ୍ଟ ହେବା ଆପଣା ଆପଣା କକ୍ଷପଥରେ। ଦେଖୁଛ ତ, ଦେଖୁଛ ତ ପ୍ରତି ପଦପାତରେ କେମିତି ଆମ ଦୁହିଁଙ୍କ ଛାତିରୁ ଛିଣ୍ଡି ଆସୁଛି କଫ ପରି ଖଣ୍ଡ ଖଣ୍ଡ ଭସା ପ୍ରେମର ଆବେଗ। ଗଛର ଛେଲି ପରି ଖସି ପଡ଼ୁଛି ଦୁହେଁ ଦୁହିଁଙ୍କ ପାଇଁ ସଯତ୍ନେ ସଜେଇଥିବା ଯେତେକ ଗହିରିଆ ପ୍ରେମ ଜରଜର ଶବ୍ଦ। କ'ଣ ଅକୁଳାଣ ହେଲା କି, କ'ଣ ଅକୁଳାଣ ହେଲା କି ଆମ ପୁରୁଣା ଡାଏରୀ ସବୁର ରାଶି ରାଶି ଅକପଟ ପୃଷ୍ଠା, ଯାହାକୁ ଖୋଲି ବସିଲେ ଜେଲି ମାଛ ପରି ଆଜି ମଧ୍ୟ ତାଜା ସ୍ମୃତିର ତରଙ୍ଗ ବୁଣି ପହଁରି ଯାଆନ୍ତି ଶବ୍ଦ ସବୁ ଶୀର୍ଣ୍ଣ ବସନ୍ତର ଉପବନରେ। ମେଟ୍ରୋ ସହରର ଟ୍ରାଫିକ୍ ଜାମ୍ ପରି ଆଉ ସବୁ ଏବେକାର ପଛକୁ ପଛ ଖୁନ୍ଦା ଖୁନ୍ଦି ଆମ ଅନର୍ଗଳ ଭାବର ଦିଆନିଆ, କେବେ କପି ପେଷ୍ଟ ପୁଣି କେବେ କଷ୍ଟମାଇଜ୍ଡ ହ୍ୱାଟ୍ସଆପ୍ ଟେକ୍ସଟ ଆଉ କମନୀୟ ଇମୋଜିର ବାହୁଲ୍ୟ ବେଢ଼ଣରେ ବହୁ କିଛି ରହିଗଲା କି ଭାବୁଛ ଅକୁହା ଅବ୍ୟକ୍ତ ହୋଇ? ଯେମିତି ଥମଥମ ପାହାଡ଼ ଛାତିରୁ ଡେଇଁ ସାରି ମାଟି ଛୁଇଁ ପାରିନଥିବା ଅଧା କଳକଳ ଭାବ ଝରଟିଏ, ଯେମିତି ଜିଭ ଅଗରେ ଥାଇ ଅପ୍ରକାଶ୍ୟ ପୀଡ଼ାରେ ଆଉଟୁ ପାଉଟୁ ଭାବନାର ବାବଦୁକଟିଏ। ମହାଜନଙ୍କଠାରୁ ଶୁଣିଛେ କୁଆଡ଼େ ପବନଠାରୁ ଆହୁରି ପତଳା ପ୍ରେମର ଅତି ସୂକ୍ଷ୍ମ ଦେହ। କେତେ ରିକ୍ତ ମନ ନେଇ ଆଙ୍କି ବସିଲେ ଇପ୍ସିତ ଶବ୍ଦର ବୀଜ ପାଇଁ ଫୁରୁସି ଉଠିବ ମାଟି କିଏ ଜାଣେ? ଆସ ଆସ ଏଥର ଟିକେ କାନ ଡେରିବା ବାଲକୋନିରେ ଲଟେଇଥିବା ସେଇ ନହକା ଆକାଶ ମୁହାଁ ଛନ୍ ଛନ୍ ସବୁଜ ଆକାଂକ୍ଷା ଆଡ଼କୁ। ତାପରେ ଉର୍ଦ୍ଧ୍ୱ ଆଲିମ୍ବନରେ ଥାଇ କାନ ପାତିବା ଅଧା ନଇଁ ଆସିଥିବା ଆକାଶ ଆଡ଼କୁ, ଲୟ ବାନ୍ଧିବା ତାର କୋଷ କୋଷ ଗମ୍ଭୀରା ଭିତରେ ଘୁମୁରା ପାରା ପରି ଅବିରତ ଇସାରା ଦେଉଥିବା ଅପ୍ରକଟ ଅକଳନ୍ତ ଘନଘୋର ମେଘ ପରି ଘନକୃଷ୍ଣ ପ୍ରେମର ନିନାଦ ଆଡ଼କୁ। ଥାଉ ଥାଉ ସେହିପରି ବରଂ ରହିଥାଉ କିଛି ପ୍ରେମ ଅଧା ଆକାଶରେ। ଥାଉ ସେହିପରି ରହିଥାଉ କିଛି ପ୍ରେମ ଅଧା ଆକାଶରେ। କେବେ ପ୍ରେମ ରତରତ କଅଁଳ ଖରାରେ ହାତବୁଣା ରୁମାଲର ବାସ୍ନାକୁ ଆଜିଯାଏ ସାଇତି ରଖିଥିବା ଉତ୍ତୀର୍ଣ୍ଣ ବୟସର ସବୁ ବାଟବଣା ବାଟୋଇମାନଙ୍କୁ। ଶ୍ରୋତାବନ୍ଧୁ, ସେ ଉତ୍ସର୍ଗ କରିଛନ୍ତି ସେଇମାନଙ୍କୁ ଏ କବିତା। ଆମେ ଯେଉଁ କବିତା ଶୁଣୁଥିଲେ କିଛି ପ୍ରେମ ଅଧା ଆକାଶରେ ରହିଥାଉ କିଛି ପ୍ରେମ ଅଧା ଆକାଶରେ, ଆକୁ ଉତ୍ସର୍ଗ କରିଛନ୍ତି ସେଇମାନଙ୍କୁ, ସେଇ ବାଟୋଇମାନଙ୍କୁ। କବିଙ୍କ ଶବ୍ଦ, କେବେ ପ୍ରେମ ରତରତ କଅଁଳ ଖରାରେ ହାତବୁଣା ରୁମାଲର ବାସ୍ନାକୁ ଆଜିଯାଏ ସାଇତି ରଖିଥିବା ଉତ୍ତୀର୍ଣ୍ଣ ବୟସର ସବୁ ବାଟବଣା ବାଟୋଇମାନଙ୍କୁ।
ଥାଉ, ସେହିପରି ବରଂ ରହିଥାଉ କିଛି ପ୍ରେମ ଅଧା ଆକାଶରେ। ଶ୍ରୋତାବନ୍ଧୁ, ଆମେ ଶୁଣୁଛେ କବି ବିରଜା ରାଉତରାୟଙ୍କୁ। ଏବେ ଶୁଣିବା ତାଙ୍କ କବିତା ରେଭେନ୍ସା। ସମୟର ଶିଉଳି ଛାତିରେ ସିଏ ଗୋଟାଏ ଦାଉ ଦାଉ ଢାଉ ରଙ୍ଗର ସ୍ୱପ୍ନ। ସମୟର ଶିଉଳି ଛାତିରେ ସିଏ ଗୋଟାଏ ଦାଉ ଦାଉ ଢାଉ ରଙ୍ଗର ସ୍ୱପ୍ନ। ରିଙ୍ଗ ରୋଡ ବନ୍ଧ ପରି ତା ଦମ୍ଭିଲା ପୃଷ୍ଠାରେ ଉତ୍ତାଳ ଢେଉ ପାଲଟି ମୁଣ୍ଡ କୋଡ଼ିଛି ଅସରନ୍ତି ଇତିହାସର ଛାଇ। ଆକାଶ ଦୀପ ପରି ଜଳୁଥିବା ତା ବର୍ଣ୍ଣିଳ ଲଲାଟର ଅସୀମ ହତାରେ କୁନି କୁନି ଦୀପ ସବୁ ଜଳିଚାଲେ ଅଖଣ୍ଡ ଅଭୀପ୍ସାର ଅନାହତ ଜିଜ୍ଞାସାର ସାହାନାଇ ତୋଳି। ରେଭେନ୍ସା, ରେଭେନ୍ସା ଉନ୍ମୁକ୍ତ ଶ୍ରାବଣ ପରି ଲେଉଟାଣି ବର୍ଷାର ଠୋପା ଠୋପା ଖରାପୁଆର ଛୁଆଁ। ବୋଉର ପଣତ ମେଲି ପୋଛିଦିଏ ଉଦ୍ବିଗ୍ନ କପାଳର ସ୍ୱେଦ ଆଉ ରୋପିଦିଏ ତୃତୀୟ ନୟନେ କୁନି କୁନି ବିସ୍ମୟ ଭୂତାଣୁ। ରେଭେନ୍ସା ଉନ୍ମୁକ୍ତ ଶ୍ରାବଣ ପରି ଲେଉଟାଣି ବର୍ଷାର ଠୋପା ଠୋପା ଖରାପୁଆର ଛୁଆଁ। ବୋଉର ପଣତ ମେଲି ପୋଛିଦିଏ ଉଦ୍ବିଗ୍ନ କପାଳର ସ୍ୱେଦ ଆଉ ରୋପିଦିଏ ତୃତୀୟ ନୟନେ କୁନି କୁନି ବିସ୍ମୟ ଭୂତାଣୁ। କନିକା ଲାଇବ୍ରେରୀର ଦ୍ୱାରପାଳ ହୋଇ ଠିଆ ହୋଇଥିବା ବିଦଗ୍ଧ ସମୟର ଚିତ୍ରିତ ପାଇଜାମାରେ କେବେ ଛାଡ଼ି ଆସିଥିବା ଫଗୁଣ ରଙ୍ଗର I card ମୋର ଏବେ ବି ଇସ୍ୟୁ କରା ବହିରେ ସାଇତା ମୟୂର ଚନ୍ଦ୍ରିକା ପରି ଘୂରିବୁଲେ କାହା ନା କାହାର ସଯତ୍ନ ଛାତିରେ ଝୁଲି। ଦୟା ଦେବୀ ଭାର୍ଗବୀ ପୁଣି ମହାନଦୀ ଓ କାଠଯୋଡ଼ି ଛାତ୍ରୀବାସର ନିଭୃତ ଥାକରେ। ନ ପଚାର ବୟସର ଧବଳ ଜିଘାଂସାକୁ, ନ ପଚାର ବୟସର ଧବଳ ଜିଘାଂସାକୁ ଅଣଦେଖା କରୁଥିବା ଧାଡ଼ି ଧାଡ଼ି ଦେବଦାରୁ ଗଛର କାନହଲା କଥାକୁହା ସଘନ ପତ୍ରରାଶିର କମ୍ପାସ ପରି ରହି ରହି ଘୁରୁଥିବା ଧୀର ସ୍ଥିର ଛାଇ ତଳେ କେମିତି ଆଜି ମଧ୍ୟ, କେମିତି ଆଜି ମଧ୍ୟ ଅଧା ଚେଇଁ ଟହଲ ମାରନ୍ତି ରକ୍ତଜବା ରଙ୍ଗ ପରି ଜିନ୍ଦାବାଦ ଧ୍ୱନି। ପୁଣି ପୃଥୁଳ ଭାଷାକୋଷର ପୃଷ୍ଠା ପରି ଦିନୁ ଦିନ ଯୋଡ଼ି ଚାଲିଥିବା ଅସରନ୍ତି ସ୍ୱପ୍ନ ଆଉ ପ୍ରେମରାଗ ଯାଉଁଳି ଲଗ୍ନର। ଯେବେ ଯେବେ ନୂଆ ପାୱାର ଚଷମା କାଚରେ ମଧ୍ୟାହ୍ନର ଟାଣଖରା ବାଜି ଝଲସି ଉଠେ ଇତସ୍ତତ ଆଖି, ଡ୍ରିମଲ୍ୟାଣ୍ଡ ବହି ଦୋକାନରୁ ବିଗୁଲର ସତର୍କ ଡାକ ପରି ହରଫ ଶବ୍ଦ ସବୁ ମେଲି ପଡ଼ନ୍ତି ଆସି ପୂର୍ବ ଆଉ ପଶ୍ଚିମ ଛାତ୍ରାବାସର ବନ୍ଦ କୋଠରୀରେ। ପୁଣି ଥରେ ଯେପରି ମା ବେଙ୍ଗ ପେଟରୁ ବାହାରି ଜଳସ୍ଥଳର ସୀମା ଡେଇଁ ଡେଇଁ ବିଛୁରି ଯିବା ପାଇଁ ତାଜା ଢାଉରଙ୍ଗର ସ୍ୱପ୍ନ ସବୁ ପାଦ ବଢ଼ାନ୍ତି ଆଗକୁ। ଫିସାଲ ଫିସାଲ ଏ ମାଟିର ଦୋରସା ବୁକୁରେ। ଆଃ ରେଭେନ୍ସା, ଆଃ ରେଭେନ୍ସା, ଇନ୍ଦ୍ରଧନୁର ଲାଞ୍ଜରେ ଅତୃପ୍ତ ଅନ୍ୱେଷାର ଅକ୍ଷତ ତିଳଚିହ୍ନ ପରି ସଦା ଝଟକୁଥିବା ଆତ୍ମାଟିଏ। ଆଃ ରେଭେନ୍ସା, ଇନ୍ଦ୍ରଧନୁର ଲାଞ୍ଜରେ ଅତୃପ୍ତ ଅନ୍ୱେଷାର ଅକ୍ଷତ ତିଳଚିହ୍ନ ପରି ସଦା ଝଟକୁଥିବା ଆତ୍ମାଟିଏ। ଶ୍ରୋତାବନ୍ଧୁ, ଆମେ ଶୁଣୁଥିଲେ ଆମ ସମୟର ଜଣେ ସ୍ପର୍ଦ୍ଧିତ ଉଚ୍ଚାରଣ କବି ବିରଜା ରାଉତରାୟଙ୍କୁ। ତାଙ୍କର କବିତା ରେଭେନ୍ସା ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନଙ୍କର ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।